ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜାତା ଆପଣଙ୍କର ପ୍ରିୟ ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରକାଶିତ ଖବର, ରାୟଗଡ଼ାର ଲାଇଫ୍ ଲାଇନ ବୋଲି କୁହାଯାଉଥିବା ଓଭରବ୍ରିଜର ମରାମତି କାମ ଆରମ୍ଭ ହୋଇଥିବା ବେଳେ ମରାମତି କାର୍ଯ୍ୟର ତଦାରଖ କରିଛନ୍ତି ରାୟଗଡ଼ା ବିଧାୟକ ଆପଲା ସ୍ୱାମୀ। ଉକ୍ତ ବ୍ରିଜ୍ ମରାମତି ପାଇଁ ଦୀର୍ଘ 5 ବର୍ଷ ଧରି ଅଭିଯୋଗ ପରେ ମଧ୍ୟ ପ୍ରଶାସନ କିମ୍ବା ନେତା ମନ୍ତ୍ରୀଙ୍କର ନଜର ପଡ଼ିନଥିଲା। ବିଜେପି ସରକାର ଆସିବା ପରେ ଠିକା ସଂସ୍ଥା ପକ୍ଷରୁ ଓଭରବ୍ରିଜର ରେଲିଂ ମରାମତି କାମ ଦିନ ଓ ରାତ୍ର ସମୟରେ ଜୋରସୋରରେ ଆରମ୍ଭ ହୋଇଛି। ଏନେଇ ଠିକା ସଂସ୍ଥା କାମ ଆରମ୍ଭ କରିଥିବା ବେଳେ ବିଧାୟକ ଆପଲ ସ୍ୱାମୀ କାଡ୍ରାକା କାର୍ଯ୍ୟସ୍ଥଳକୁ ଯାଇ ଠିକା ସଂସ୍ଥା ଅଧିକାରୀମାନଙ୍କ ସହ କାମର କ୍ୱାଲିଟି ଏବଂ ସ୍ଥାୟୀ ମରାମତି କାମ ବିଷୟରେ ଆଲୋଚନା କରିବା ସହ ନିମ୍ନମାନର କାମ ନ କରିବାକୁ ପରାମର୍ଶ ଦେଇଥିଲେ। 92 ମିଟର ଲମ୍ବା ଥିବା ଓଭରବ୍ରିଜର ଉପର ସ୍ତର ଏବଂ ସୁରକ୍ଷା ରେଲିଂଗୁଡ଼ିକ ସହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏହା ଉପରେ ସୁରକ୍ଷିତ ବୋଲି ସହରବାସୀ ନିର୍ଭର କରି ଯାତାୟାତ କରିବା ସମ୍ଭବପର ହୋଇପାରିନଥିଲା। ଉକ୍ତ ବ୍ରିଜ୍ ମରାମତି ପାଇଁ ଚାରିଥର ଟେଣ୍ଡର ଡକାଯାଇଥିବା ବେଳେ ଏକ ଠିକା ସଂସ୍ଥା ଟେଣ୍ଡର ପାଇ କାମ ଆରମ୍ଭ କରିଛି। ଉକ୍ତ ବ୍ରିଜ୍ କାମ ଆରମ୍ଭ କରିବା ପୂର୍ବରୁ ରାୟଗଡ଼ା ବିଜେପି ଦଳର କର୍ମୀ ଶାନ୍ତନୁ ସୁବୁଦ୍ଧିଙ୍କ ପ୍ରକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଥରେ ଶୁଣିବା।
ସମସ୍ତେ ଜାଣିଥିବେ, ପାଖାପାଖି 5-6 ବର୍ଷ ହେଲାଣି ଫ୍ଲାଏଓଭରଟା ବହୁତ ଖରାପ ଅବସ୍ଥାରେ ଅଛି, ଦୁର୍ବ୍ୟବସ୍ଥାରେ ଅଛି। ତାର ରକ୍ଷଣାବେକ୍ଷଣ କିଛି ହେଉନାହିଁ। ସବୁବେଳେ ଆକ୍ସିଡେଣ୍ଟ ହେଉଛି ଫ୍ଲାଏଓଭର ଉପରେ। ପାଖାପାଖି ତିନି ଚାରି ଥର ଟ୍ରକ୍ ଆକ୍ସିଡେଣ୍ଟ ହେଲାଣି। ଦୁଇଥର ଟ୍ରକ୍ ଉପରୁ, ବ୍ରିଜ୍ ଉପରୁ ଟ୍ରକ୍ ତଳେ ପଡ଼ିଗଲାଣି। ଆପଣମାନେ ରାୟଗଡ଼ା ବାସିନ୍ଦା ସମସ୍ତେ ଏହା ଭିତରେ ଅବଗତ ଥିବେ। ବାରମ୍ବାର ପିଡବ୍ଲ୍ୟୁଡିକୁ ଆମେ ଯେତିକି ଜାଣିବାରେ ଚାହୁଁ ପାଉଛୁ କି ଲେଖିକି ଦେଉଛନ୍ତି, ଅବଗତ କରୁଛନ୍ତି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ଓଭରବ୍ରିଜ୍ ବନେଇବା ପାଇଁ। କିନ୍ତୁ ବିଗତ ସରକାର କିଛି ବି ଶୁଣିନଥିଲା। ନୂଆ ସରକାର ଆସିବା ସଙ୍ଗେ ସଙ୍ଗେ ଆମ ରାୟଗଡ଼ାର ଏମ୍ପି କ୍ୟାଣ୍ଡିଡେଟ୍ ଆଉ ଆମର ଯିଏ କୋରାପୁଟର ଏମ୍ଏଲ୍ଏ ମିଶିକି ଯାଇଥିଲେ ଏନ୍ଏଚ୍ଏଆଇ ପାଖକୁ, ଅଫିସ୍ ଭୁବନେଶ୍ୱରରେ। ସେମାନଙ୍କୁ ମିଶିବାର ସାକ୍ଷାତ କରିବା ପରେ ସେମାନଙ୍କର ଯାହା ଡିସ୍କସନ୍ ହେଇଥିଲା, ଆମେ ଶୁଣିବାକୁ ପାଇଲୁ କାଲି କି 4 କୋଟି ଟଙ୍କା ଆସିଛି ଏନ୍ଏଚ୍ଏଆଇ ତରଫରୁ ରାୟଗଡ଼ା ବ୍ରିଜ୍ ମରାମତି ପାଇଁ। ଆସିବାର 24 ଘଣ୍ଟା ଭିତରେ ଆଜି ମୁଁ ବି ଦେଖିଲି ଓଭରବ୍ରିଜ୍ର କାମ ଷ୍ଟାର୍ଟ ହେଇଗଲା।
ଆଗକୁ ରାୟଗଡ଼ା ସହରରେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚୈତି ଓ ପଲ୍ଲୀଶ୍ରୀ ମେଳା ଆୟୋଜନ ଥିବାବେଳେ ଓଭରବ୍ରିଜ୍ ଉପରେ ବହୁଳ ଭାବରେ ଚଳପ୍ରଚଳ ହେବାର ସମ୍ଭାବନା ଥିବାରୁ ଠିକା ସଂସ୍ଥାକୁ ଯଥାଶୀଘ୍ର ରେଲିଂ କାମ କରିବା ନିର୍ଦ୍ଦେଶ ଦେଇଥିଲେ ରାୟଗଡ଼ା ବିଧାୟକ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।